ପ୍ରତିବର୍ଷ ଭଳି ଚଳିତ ବର୍ଷ ପାରାଦୀପ ବଣିକ ସଂଘ ପକ୍ଷରୁ ମା ଦୁର୍ଗାଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଇଛି। ଚଳିତ ବର୍ଷ ପୂଜା କିଭଳି ସରସ ଆଉ ସୁନ୍ଦର କରିହେବ, ସେ ନେଇ ସଭାପତି ସନ୍ତୋଷ ପଟ୍ଟନାୟକ ବଣିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ନେଇ ସୁବ୍ୟବସ୍ଥା ମଧ୍ୟ କରିଛନ୍ତି। ପାରାଦୀପ ବଣିକ ସଂଘରେ ଏହି ପୂଜାକୁ ନେଇ ପାରାଦୀପ ଓ ତାର ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଓ ପୂଜା କରିବା ପାଇଁ ଆସିଥାନ୍ତି। କେବଳ ସେତିକି ନୁହେଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ବଣିକ ସଂଘ ତରଫରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଦୀର୍ଘ ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହିତ ପାରାଦୀପରେ ଥିବା ବ୍ୟବସାୟୀ ଭାଇମାନଙ୍କୁ ନେଇ ଗଠିତ ଏହି ବଣିକ ସଂଘ ଆଉ କାର୍ଯ୍ୟନିର୍ବାହ କରୁଥିବା ସଭାପତି ସନ୍ତୋଷ ପଟ୍ଟନାୟକ ସଦାସର୍ବଦା ବ୍ୟବସାୟୀ ଭାଇମାନଙ୍କ ହିତରେ କାର୍ଯ୍ୟ କରିଆସିଥାନ୍ତି। ଚଳିତ ବର୍ଷ କିଭଳି ବ୍ୟବସାୟୀ ଭାଇମାନଙ୍କର ବ୍ୟବସାୟ ବୃଦ୍ଧି ହେବା ସହିତ ସେମାନେ ଲାଭବାନ ରହିବେ, ସେ ନେଇ ମାଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ବ୍ୟବସାୟୀ ଭାଇମାନଙ୍କ ମଙ୍ଗଳ କାମନା କରିଛନ୍ତି ସଭାପତି ସନ୍ତୋଷ ପଟ୍ଟନାୟକ।
ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ଦୀର୍ଘ 60 ବର୍ଷ ହେଲାଣି ମା ଦୁର୍ଗତିନାଶିନୀଙ୍କର ପୂଜା ମହାସମାରୋହରେ ପାଳନ କରାଯାଇଥାଏ। ଏ ବର୍ଷ ମଧ୍ୟ ମାଆଙ୍କର ପୂଜା ରୀତିକାନ୍ତି ନୀତି ଅବସ୍ଥାରେ ବିଭିନ୍ନ ପୂଜକମାନେ ଆସି ପୂଜା ଆରମ୍ଭ କରିଛନ୍ତି। 16 ଦିନାତ୍ମକ ପୂଜା ଏବଂ ନବଦିନାତ୍ମକ ପୂଜା ଆଜି ମହାଅଷ୍ଟମୀ ପୂଜା ମୃଣାଳ ମୂର୍ତ୍ତି ପାଖରେ ପାଳନ କରାଯାଉଛି ଏବଂ ଆମ ପୀଠରେ ମାଆଙ୍କ ପାଖରେ ମହାନବମୀ ପୂଜା ପାଳନ କରାଯାଉଛି।
ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଆସିଛନ୍ତି ଆମମାନଙ୍କର ମଙ୍ଗଳ କରିବା ପାଇଁ। ନିଜ ନିଜ ଭିତରେ ଭାଇଚାରା ରଖି ଆଗାମୀ ଦିନରେ ସଂଘ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ, ସେ ନେଇ ଚିନ୍ତା କରିବା ନିହାତି ଦରକାର। ତେଣୁ ସଂଘ ତରଫରୁ ହେଉଥିବା ଏହି ପୂଜାରେ ସବୁ ବ୍ୟବସାୟୀ ଭାଇମାନେ ଆସି ପୂଜାରେ ସାମିଲ ହେବା ସହିତ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ନିବେଦନ କରିଛନ୍ତି।
ବହୁ ଭକ୍ତଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମ ବଣିକ ସଂଘର ଶୃଙ୍ଖଳା କମିଟି ତାଙ୍କୁ ଶୃଙ୍ଖଳା ରକ୍ଷା କରୁଛନ୍ତି। ପ୍ରସାଦ ସେବାର ବନ୍ଦୋବସ୍ତ ମଧ୍ୟ ହୋଇଛି। ଏଠି ଜନସାଧାରଣ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ଅଛି, ବ୍ୟବସାୟୀ ଭାଇମାନଙ୍କ ପାଇଁ ଅଛି ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ହେଇଛି। ଆମେ ଆଶା କରୁଛୁ ମାଆଙ୍କ କୃପାରୁ ପାଗର ଅନୁକୂଳ ସତ୍ତ୍ୱେ ଏଥର ମା ଦୁର୍ଗାଙ୍କର ପୂଜା ଭଲରେ ଭଲରେ ହେବ।
ପାରାଦୀପ ବଣିକ ସଂଘ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ପୂଜାକୁ ନେଇ ପାରାଦୀପ ଓ ତାର ଆଖପାଖ ଅଞ୍ଚଳ ଉତ୍ସବ ମୁଖର ଥିବାବେଳେ ବଣିକ ସଂଘରେ ଲାଗି ରହିଥିବା ବିବାଦ ଓ ବିବାଦ ସୃଷ୍ଟି କରୁଥିବା କିଛି କୁଚକ୍ରୀ ଆତ୍ମଘୋଷିତ ନେତାମାନଙ୍କ ପାଇଁ ସାଧାରଣରେ ନିନ୍ଦା କରାଯାଉଛି। ପ୍ରତିବର୍ଷ ପୂଜାରେ ସଂଘ ପକ୍ଷରୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ଓ ସଂଘ ପରିସରରେ ପୂଜା କରାଯାଇଥାଏ। ଚଳିତ ବର୍ଷ ଚିତ୍ର କିଛି ଅଲଗା ଦେଖିବାକୁ ମିଳିଛି। ସଂଘର ନିୟମକୁ ଖାତିର ନକରି କିଛି ହାତଗଣତି ବ୍ୟବସାୟୀ ଭାଇମାନଙ୍କୁ ପ୍ରଲୋଭନ କରି ନିଜେ ନିଜେ କର୍ମକର୍ତ୍ତା ବାଛି ନେବା ଘଟଣା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏହା କେତେ ଦୂର ଠିକ୍ ବୋଲି ଏବେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ବ୍ୟବସାୟୀ ଭାଇମାନଙ୍କୁ ନେଇ ପ୍ରତିବର୍ଷ ପୂଜା ହୋଇ ଆସୁଥିବା ବେଳେ ଚଳିତ ବର୍ଷ ପୂଜାରେ ସାମିଲ ହେଲେନି ତ କିଛି ବ୍ୟବସାୟୀ ଭାଇମାନଙ୍କୁ ନେଇ ପ୍ରସାଦ ବଣ୍ଟନ କରିବା, ଏହା କ'ଣ ସଂଘ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ନୁହେଁ ତ ବୋଲି ପ୍ରଶ୍ନ ଉଠିଛି। ପୂଜା ସମସ୍ତଙ୍କର, ସମସ୍ତେ ପୂଜାରେ ସାମିଲ ହୋଇପାରିବେ। ତେଣୁ ପବିତ୍ର ଦିନରେ ଯାହା କେବେ ସଂଘରେ ହୋଇନଥିଲା, ସେ ପୁଣି ଟୋକନ ବାଣ୍ଟି ପ୍ରସାଦ ସେବନରେ ସାମିଲ ହେବା, ଏମିତିକି କେଉଁ ସ୍ଥାନରେ ହେଉଛି ତାହା ଟୋକନରେ ସୂଚନା ନଦେବା, ଏହା ଲୋକମାନଙ୍କୁ ଭ୍ରମିତ କରିବା ସହିତ ଅଲଗା ସ୍ଥାନରେ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ କରିବା କେବଳ ସଂଘକୁ ବଦନାମ କରିବାର ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଯଦି ବାବୁ ଜଣକ ବ୍ୟବସାୟୀ ଭାଇମାନଙ୍କ ପ୍ରତି ଏତେ ଦରଦ ଅଛି, ତେବେ ବିଗତ ଦିନରେ ବାବୁ କୁଆଡ଼େ ଯାଇଥିଲେ? ଏବେ ବାବୁଙ୍କର ବ୍ୟବସାୟୀ ଭାଇମାନଙ୍କର ଦରଦ ଦେଖାଗଲା ନା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନିଜ ଆଡ଼ୁ ଠେସି ହୋଇ ପଶିଛନ୍ତି? ଯଦି ନିଜ ଆଡ଼ୁ ବଣିକ ସଂଘର ନୂତନ କର୍ମକର୍ତ୍ତା ବାଛିଛନ୍ତି, ତେବେ ସଂଘର କାର୍ଯ୍ୟଭାର କାହିଁକି ନେଇପାରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୀର୍ଘ ବର୍ଷ ଧରି ସଂଘର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସଭାପତି ସନ୍ତୋଷ ପଟ୍ଟନାୟକ ନିର୍ବାହ କରିଆସୁଥିବା ବେଳେ ନିଜକୁ ବଣିକ ସଂଘର ତଥାକଥିତ ସଭାପତି ଓ ଅନ୍ୟ ଏକ ଗୋଷ୍ଠୀର ଏଭଳି କାର୍ଯ୍ୟକୁ ନେଇ କେବଳ ନିଜ ନିଜ ଭିତରେ ପ୍ରତିଯୋଗିତାମୂଳକ ବୋଲି କୁହାଯାଉଛି। ନିଜର ସ୍ୱାର୍ଥ ପାଇଁ ନିରୀହ ବ୍ୟବସାୟୀ ଭାଇମାନଙ୍କୁ ମୋହରା ବନାଇ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିବା ସଂଘରେ ଧସେଇ ପଶି ଅଶାନ୍ତି ସୃଷ୍ଟି କରିବା ନେଇ ସାଧାରଣରେ ନିନ୍ଦା କରାଯାଉଛି। ନିଜର ସ୍ୱାର୍ଥ ହାସଲ ଆଉ ନେତା ହେବାର ମୋହ ପାଇଁ ନିରୀହ ବ୍ୟବସାୟୀ ଭାଇମାନେ ବଳି ପଡ଼ୁନାହାନ୍ତି ତ? ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।